ପରବର୍ତ୍ତୀ ଖବର, ରାୟଗଡ଼ା ପାଇକ ଡାକୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ର ନିଆଁରେ ପୋଡ଼ି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାର ପ୍ରତିବାଦ। ଦୀର୍ଘ 48 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ବୀରେନ ଟାକରି। ଚିକିତ୍ସାରେ ଅବହେଳାକୁ ନେଇ ସପ୍ତମ ଶ୍ରେଣୀ ଛାତ୍ର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତଦେହକୁ ବିଦ୍ୟାଳୟ ସମ୍ମୁଖରେ ରଖି ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟର ଉପର ମହଲାରେ ଜଣେ ଛାତ୍ର ସେ ବିଦ୍ୟାଳୟର 4 ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଲଗାଇ ଦେଇଥିଲେ। ଏ ଘଟଣାରେ 4 ଜଣ ଛାତ୍ର ପୋଡ଼ିଯାଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ ବୀରେନ। ଗୁରୁତର ଛାତ୍ରଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଧାରଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବାଲିଘାଟକୁ ବିରୋଧ କରି ଧାରଣାରେ ବସିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ତହସିଲ ଅଧିନସ୍ଥ ଲତାହରଣ ମୌଜାରେ ଥିବା ଦେବୀ ନଦୀ ପଠାରୁ ବାଲି ଉଠାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। କାକଟପୁର ବ୍ଲକର ମୁତୁନିଆ ଏବଂ ତାଳଦା, ତା ସହିତ ନାଉଗାଁ ବ୍ଲକର ଡାହାଣିଖିଆ, ବାଲିକୁଦା ବ୍ଲକର ତରାସାହି ଗାଁର ଶତାଧିକ ଲୋକେ ଡାହାଣିଖିଆ ସ୍ଥିତ ବାଲିଘାଟ ନିକଟରେ ଧାରଣା ଦେଇଥିଲେ। ଖବର ପାଇ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବାଲିଘାଟକୁ ବନ୍ଦ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। ପ୍ରଶାସନ ବାଲିଘାଟ ବନ୍ଦ ନ କଲେ ସ୍ଥାନୀୟ ଲୋକେ ପୁନଃ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ବାଲିଘାଟକୁ ବିରୋଧ ଏବଂ ବିରୋଧ ପରେ ଧାରଣାରେ ମଧ୍ୟ ଗ୍ରାମବାସୀମାନେ ବସିଥିଲେ। ସେପଟେ ସ୍ଥାନୀୟ ସାଂସଦଙ୍କ ଆଲୋଚନା ପରେ, ବୁଝାସୁଝା ପରେ ଧାରଣାରୁ ହଟିଛନ୍ତି। କିନ୍ତୁ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନେଉଛି ଜିଲ୍ଲା ପ୍ରଶାସନ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ପୁରୀ ଜିଲ୍ଲା କାକଟପୁର ତହସିଲ ଅଧିନସ୍ଥ ଲତାହରଣ ମୌଜାରେ ଥିବା ଦେବୀ ନଦୀ ପଠାରୁ ବାଲି ଉଠାଣକୁ ବିରୋଧ କରି ଗ୍ରାମବାସୀମାନେ ଏଭଳି ଭାବରେ ପ୍ରତିବାଦ କରିଥିଲେ ବା ଆନ୍ଦୋଳନ କରିଥିଲେ। କାକଟପୁର ବ୍ଲକର ମୁତୁନିଆ, ତାଳଦା ଏବଂ ନାଉଗାଁ ବ୍ଲକର ଡାହାଣିଖିଆ, ବାଲିକୁଦା ବ୍ଲକର ତରାସାହି ଗାଁର ଶତାଧିକ ଲୋକେ ଡାହାଣିଖିଆ ସ୍ଥିତ ବାଲିଘାଟ ନିକଟରେ ଧାରଣା ଦେଇଥିଲେ। ଖବର ପାଇ ଜଗତସିଂହପୁର ସାଂସଦ ମଧ୍ୟ ପହଞ୍ଚିଥିଲେ। ବିଭୁ ପ୍ରସାଦ ତରାଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବାଲିଘାଟକୁ ବନ୍ଦ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। କିନ୍ତୁ ପ୍ରଶାସନ ବାଲିଘାଟ ବନ୍ଦ ନ କଲେ ସ୍ଥାନୀୟ ଲୋକମାନେ ପୁନଃ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମ ସିଏ ବାଲି ହେଉଛି ପୁରୀ ଜିଲ୍ଲା ବାଲି, ଆମର ଜଗତସିଂହପୁର ଜିଲ୍ଲା। ଆମର ଅସୁବିଧା ହେବାରୁ ଆମେ କହୁଛୁ ସେମାନେ ତାଙ୍କ ଜାଗାରେ ସିଏ ବାଲି ନିଅନ୍ତୁ। ଆଉ ସେମାନେ ଅସାମାଜିକ ଗୁଣ୍ଡା ଟାଇପର ଲୋକ, ତାଙ୍କର ଭଦ୍ରତା ନାହିଁ। ଯେହେତୁ ଆମ ଦୁଆର ମୁହଁରେ ଗାଡ଼ି ହର୍ନ ମାରୁନାହାନ୍ତି, ଆମ ଉପରେ ଆଟା କରିବା ଭାବୁଛନ୍ତି। ଆମେ କ'ଣ କରିବୁ? ଆମେ ସେ ଗାଁର ଲୋକଙ୍କର ଅସୁବିଧା, ଠାକୁରଙ୍କର ଗୋଟିଏ ଜଙ୍ଗଲ ଅଛି, ସେ କିଛି ପଇସା ଆଦାୟ ହେଲେ ଠାକୁରଙ୍କ କାର୍ଯ୍ୟରେ ଲାଗେଇ ସେଇଟା ବି ଜଙ୍ଗଲ ଚାଲିଯିବ। ଆଉ ଯେଉଁ ଗରିବ ଲୋକମାନେ ଗୋରୁ ଗାଈ ଛେଳି ରଖିକିରି ଚଳୁଥିଲେ, ସେମାନେ ବି ତାଙ୍କର ବନ୍ଦ ହେଇଯିବ। ଏଇସବୁ ଅସୁବିଧା ଆମର ହବାରୁ ଆମେ ବାଲି ବନ୍ଦ କରୁଛୁ। ଆଉ
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କ'ଣ, ଆମର ବାଲି ବନ୍ଦ ରହୁ,
ନହେଲେ କ'ଣ କରିବ?
ନହେଲେ କ'ଣ କରିବ? ଆମେ ସମସ୍ତେ ଗ୍ରାମବାସୀ ଯାଇ ଥାନା କୋର୍ଟ କଚେରୀରେ ବସିବୁ ଆମ ପିଲା ଛୁଆଙ୍କୁ ଧରିକିରି।
ଚାରିଟି ପଞ୍ଚାୟତର ଲୋକ ତାଙ୍କର ଯାହା ଅଭିଯୋଗ, ଯଦି ଏ ବାଲିଘାଟ ଚାଲେ ତାହେଲେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମଧ୍ୟ ଆଜି ପୁରୀ କଲେକ୍ଟରଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ କହିଛି ମୁଁ ନିଜେ ଇଏ ସ୍ଥିତିକି ସମୀକ୍ଷା ଏବଂ ଅନୁଧ୍ୟାନ କରିବା ପାଇଁ ଫିଲ୍ଡକି ଯାଉଛି ଏବଂ ଆସନ୍ତାକାଲି ପୁରୀ କଲେକ୍ଟର ମଧ୍ୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଇଏ ସ୍ଥିତିକି ଅନୁଧ୍ୟାନ କରିବା ପାଇଁ ଲୋକ ପଠେଇବେ।